ଜୟ ଶ୍ରୀରାମ, ନମସ୍କାର। ମୁଁ ତପନ welcome କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଭିଡ଼ିଓ ପ୍ରଥମେ ଦେଖିବା ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ମୋ ତରଫରୁ ସମସ୍ତ ମୋର ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।
ବାନ୍ଧ ରାକ୍ଷୀରେ।
ବର୍ତ୍ତମାନ ଆମ ଘରେ ଭିଡ଼ ଲାଗିଗଲାଣି, ରାକ୍ଷୀ ବନ୍ଧା ଭିଡ଼ ବାନ୍ଧିଲାଣି। ପ୍ରିୟଙ୍କା ଆସି ବସିଲେଣି, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ମାଇ ଗଡ୍, ଇଏ ଦୁବାଇରୁ ଆସିଛନ୍ତି ମୋ ପାଇଁ ରାକ୍ଷୀ ବାନ୍ଧିବା ପାଇଁ। ଦେଖିପାରୁଥିବେ, ତାଙ୍କର ଦୁବାଇ, ଆକ୍ଚୁଆଲି ଦୁବାଇ ରୁହନ୍ତି, ସେ ପଳେଇ ଆସିଛନ୍ତି ବୋଲ ଆଜି। ତ ଭାଇ ବର୍ତ୍ତମାନ ପାଇଁ ଆସିଗଲେଣି ଆମର। ତ ପୁଅ ଖାଇଲ? ଗାଡ଼ି ଚଲାଉଛି। ଆପଣ କ'ଣ ଖବର? କୋଉ ଭଳିଆ ଚାଲିଛି? ରାକ୍ଷୀ ପୂର୍ଣ୍ଣିମା କେତେ ଖୁସି ଅଛି? କାହିଁ ବେଶୀ ଖୁସି କ'ଣ ପାଇଁ?
ଦେଖା ହଉଛି ନା ଧରିବ। ନାନୀ ବସିକି ଦେଲେନି, ଖାଇଦେଲେ ପୁରା ଗୋଟେ। ମମି, ପୁଅ ଅଛି, ପୁଅ।
ଦେଖ ଦେଖ ଦେଖ, ଛୁଆ ଆଣି ଦେଇଛି, ଦୁବାଇରୁ ଆସିଛି, ଛୁଆ ଆଣି ଦେଇଛି ମତେ, ଦେଖ। ରାକ୍ଷୀ ବାନ୍ଧୁନି ବୋଲି, ରାକ୍ଷୀ ବାନ୍ଧୁନି ବୋଲି ତ ଫୋନ କାଟିଦେଲି। ତ ରାକ୍ଷୀ ବାନ୍ଧୁନି, ଫୋନ କାଟିଦେଲି, ବୁଝିଲେ?
ଦେଖୁନ, ରାକ୍ଷୀ ବାନ୍ଧି।
ମତେ ଖାଲି କି ଗିଫ୍ଟ ଦବ?
କାଲି ଭିଡ଼ିଓ ହେଇଛି, ମତେ କାଲି କି
ରାତି କରିଦେବି, ରାତି କରିଦେବି। ବର୍ତ୍ତମାନ ଘରେ ଭିଡ଼ ଲାଗିଛି, ରାକ୍ଷୀ ବନ୍ଧା କାମ ଚାଲିଛି ଆମର। ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ଲାଗିଲା, କାଜଲ ଲେଖନ୍ତୁ।